ଆସନ୍ତୁ ଜାଣିବା ଭଗବାନ ରାମ ଓ ହନୁମାନଙ୍କ ମଧ୍ୟରେ ଯୁଦ୍ଧ ହେଇଥିଲା। ଭଗବାନ ରାମ ନା ହନୁମାନ ପରାସ୍ତ ହେଇଥିଲେ, ଆସନ୍ତୁ ଜାଣିବା। ଗୋଟିଏ ଦିନ ମହାଦେବ ଓ ମାତା ପାର୍ବତୀ ମଧ୍ୟରେ ରାମଙ୍କ ବାଣ ସବୁଠୁ ଶକ୍ତିଶାଳୀ ନା ରାମଙ୍କ ନାମ? ଗୋଟିଏ ଦିନ ମାତା ପାର୍ବତୀ ମାୟା ରୂପ ନେଲେ, କାଶୀରାଜ ପାଖକୁ ଗଲେ। ମାତା ମାୟା କାଶୀ ରାଜ୍ୟରେ ପ୍ରଳୟ ସୃଷ୍ଟି କରିଥିଲେ। ଏହା ଦେଖି କାଶୀରାଜ ମାତା ମାୟା ସହ ଯୁଦ୍ଧ କରିବାକୁ ବାହାରିଲେ। କାଶୀରାଜ ମାତା ମାୟା କାଶୀରାଜକୁ ଋଷି ବିଶ୍ୱାମିତ୍ର ପାଖକୁ ନେଇଗଲେ। ସେଠି ଋଷି ବିଶ୍ୱାମିତ୍ର ତପସ୍ୟା କରୁଥିଲେ। ସେ ଗଛ ଉପରେ ମାତା ମାୟା ବସିଲେ। କାଶୀରାଜ ଦେଖି ଚକ୍ରାସ୍ତ୍ର ଛାଡ଼ିଦେଲେ। ମାତା ମାୟା ସେଠାରୁ ଅଦୃଶ୍ୟ ହୋଇଗଲେ। ସେ ଚକ୍ରାସ୍ତ୍ର ଗଛଟି କାଟିଦେଲା। ଗଛଟି ତଳେ ପଡ଼ିଯିବାରୁ ଋଷି ବିଶ୍ୱାମିତ୍ରଙ୍କ ତପସ୍ୟା ଭାଙ୍ଗିଗଲା। ଋଷି ବିଶ୍ୱାମିତ୍ର ରାଗିଗଲେ, କହିଲେ, ରାଜନ, ବହୁତ ଆଗରୁ ମୁଁ ଏକ ପ୍ରଣ ନେଇଛି, ନହେଲେ ତମକୁ ଏବେ ଅଭିଶାପ ଦେଇଦେତି। ଏତିକି କହି ଋଷି ବିଶ୍ୱାମିତ୍ର ଗଲେ ଶ୍ରୀରାମ ପାଖକୁ। କାଶୀରାଜକୁ କହିଲେ, ତତେ ଶ୍ରୀରାମ ହିଁ ତମକୁ ଦଣ୍ଡ ଦେବ। ଏତିକି କହି ଅଯୋଧ୍ୟା ଗଲେ ବିଶ୍ୱାମିତ୍ର। ଋଷି ଗଲେ ରାମ ପାଖକୁ, କହିଲେ, ମୋତେ କାଶୀରାଜର ମୁଣ୍ଡ ଦରକାର। ଭଗବାନ ରାମ ଭାବିଲେ, କାଶୀରାଜ ତ ମୋର ବହୁତ ବଡ଼ ଭକ୍ତ, ମୋର ଭକ୍ତକୁ କେମିତି ମାରିବି ବା ବଧ କରିବି? ଗୁରୁଙ୍କ ଆଦେଶରେ ଭଗବାନ ରାମ ଗଲେ କାଶୀରାଜ ପାଖକୁ। ସେପଟେ କାଶୀରାଜ ରାମଙ୍କ ଭୟରେ ମାତା ଅଞ୍ଜନା ପାଖକୁ ଗଲେ। କହିଲେ, ମାତା, ମୋତେ ଶରଣ ଦିଅ। ମାତା ଜାଣିନଥିଲେ ରାମଙ୍କ ଭୟରେ ଆସିଛି। ମାତା ସୁରକ୍ଷାର ବଚନ ଦେଲେ, ମୋ ପୁଅ ହନୁମାନ ତୁମକୁ ସୁରକ୍ଷା ଦେବ। ତାପରେ ଜାଣିବାକୁ ପାଇଲେ ଭଗବାନ ରାମଙ୍କ ଭୟରେ ଆସିଛି। ତାପରେ ହନୁମାନ ରାମଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହେଲା। ହନୁମାନ ରାମଙ୍କ ନାମ ନେଇ ସବୁ ଅସ୍ତ୍ର ବିଫଳ କରିଦେଲେ। ତାପରେ ଶ୍ରୀରାମ କହିଲେ, ଗୁରୁଦେବ କହିଲେ, ମୁଁ ହନୁମାନଙ୍କୁ ପରାସ୍ତ କରିପାରିବିନି। ସେହି ସମୟରେ ମହାଦେବ ଓ ମାତା ପାର୍ବତୀ ପ୍ରକଟ ହେଲେ। କହିଲେ, ଆମେ ଦେଖିବାକୁ ଚାହୁଁଥିଲୁ ରାମଙ୍କ ବାଣରେ ଅଧିକା ଶକ୍ତି ଅଛି ନା ରାମଙ୍କ ନାମରେ। ମହାଦେବ କହିଲେ ମାତା ପାର୍ବତୀଙ୍କୁ, ଦେଖିଲ ତ, ରାମଙ୍କ ନାମ ହିଁ ସବୁଠୁ ଅଧିକା ଶକ୍ତିଶାଳୀ ଅଛି। ଋଷି ବିଶ୍ୱାମିତ୍ର ନିଜ ବଚନ ଫେରାଇ ନେଲେ ରାମଙ୍କ ଠାରୁ।